ଆଲୋକର ପର୍ବ ଦୀପାବଳିକୁ ଆଉ ମାତ୍ର ଦିନ କେଇଟା ବାକି। ଦୀପାବଳିରେ ଘରେ ଦୀପ ଜଳାଇବାର ପରମ୍ପରା ଥିବାରୁ ପ୍ରତିବର୍ଷ ଏହି ସମୟରେ ଦୀପର ଚାହିଦା ଅଧିକ ଥାଏ। ବିଶେଷ କରି କଟକ ବିଡ଼ାନାସୀ କୁମ୍ଭାର ସାହିରେ ବଡ଼ ବଡ଼ ବ୍ୟବସାୟୀ ତଥା ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଥର କିନ୍ତୁ କୋରୋନା ପାଇଁ ସେମିତି କୌଣସି ଉତ୍ସାହ ନଥିବାରୁ ହାତ ବାନ୍ଧି ଘରେ ବସିଛନ୍ତି କାରିଗର।
କଟକରେ ଦୀପ କଥା ଆଲୋଚନା ହେଲେ ପ୍ରଥମେ ବିଡ଼ାନାସୀ କୁମ୍ଭାର ସାହି କଥା ମନକୁ ଆସିଥାଏ, କାରଣ ଏଠାରେ ଭଳିକି ଭଳି ସୁନ୍ଦର ସୁନ୍ଦର ଦୀପ ମିଳିଥାଏ। ଏଠାରେ ତିଆରି ହେଉଥିବା ଦୀପର ଚାହିଦା ମଧ୍ୟ କାହିଁରେ କେତେ। ଟ୍ୱିନ୍ ସିଟି ସହ ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାର ବ୍ୟବସାୟୀମାନେ ଦୀପ ପାଇଁ ବିଡ଼ାନାସୀ ଉପରେ ହିଁ ନିର୍ଭର କରିଥାନ୍ତି।
ଦୀପାବଳିରେ ଟିକେ ଅଧିକା ତିଆରି ହୁଏ, ଅନ୍ୟ ଦିନେ ତିଆରି ହୁଏ ଟିକେ କମ୍। ଦଶହରା, ଆମର କାର୍ତ୍ତିକ ପୂର୍ଣ୍ଣମୀ, ଜାଗର ବେଳେ ଅଧିକା ତିଆରି ହୁଏ। ଆଉ ଏମିତି ଚାଲି, ତାପରେ ଜିନିଷ ବି ମିଳୁନାହିଁ ତିଆରି କରିବାକୁ।
ଦୀପାବଳି ତ ଆର ବର୍ଷ ଯେମିତି ଧୁମଧାମରେ ହେଇଥିଲା, ଏ ବର୍ଷ ସେମିତି ନାହିଁ। କୋରୋନା ପାଇଁକା ପୁରା ଏକଦମ ସବୁ ବନ୍ଦ ବାନ୍ଦ, ସରକାରଙ୍କର ଯେଉଁ ଇଏ ଅଛି ସେ ବନ୍ଦ ବାନ୍ଦ କରିଦେଇଛନ୍ତି। ତେଣୁକରି ଆମେ ଏଇ ଜିନିଷ ସବୁ ଆଉଛି, ଅଳ୍ପ ଅଳ୍ପ ଆସି ରଙ୍ଗ ହେଇ ସବୁ ଯିବ ଆଉ।
କିନ୍ତୁ ଏ ବର୍ଷ ଏଠାରେ ଭିନ୍ନ ଏକ ପରିସ୍ଥିତି ଦେଖିବାକୁ ମିଳିଛି। ଦୀପାବଳିକୁ ନେଇ ଲୋକଙ୍କ ଭିତରେ ଆଗ୍ରହ ନାହିଁ। ଦୀପ କିଣିବା ପାଇଁ ଏଠାରେ ଲାଗୁଥିବା ବ୍ୟବସାୟୀଙ୍କ ଭିଡ଼ ବି ନାହିଁ। ଏପରିକି ଦୀପାବଳିକୁ ଆଉ ଅଳ୍ପ ଦିନ ବାକି ଥିଲେ ମଧ୍ୟ କୁମ୍ଭାରଙ୍କ ଭାଟିରେ ନିଆଁ ମଧ୍ୟ ଲାଗିନାହିଁ। କୋରୋନା ପାଇଁ ଏମାନଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି। ଲକ୍ଷ ଲକ୍ଷ ଦୀପ ବିକ୍ରି କରି ଅନ୍ୟର ଘରକୁ ଆଲୋକିତ କରୁଥିବା ଏ କାରିଗରଙ୍କର ଘର ଏବେ ଅନ୍ଧାରରେ।
ଏ ବର୍ଷ ତ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି ଯେ ବାଣ ଫାଣ ଫୁଟିବନି, କେଉଁଠି କିଛି ଇଏ ହେବନି। ତେଣୁକରି ଲୋକ ଏତେ ବି ଆଉ ଘର ସଜେଇବାକୁ ଚାହୁଁନାହାନ୍ତି ଦୀପରେ। ତାପରେ ଦଶହରାରେ ଯେଉଁ ସବୁ ମଣ୍ଡପ ହାଣ୍ଡି ଫାଣ୍ଡି ନିଅନ୍ତି ପୂଜା ସାମଗ୍ରୀ, ସେଥିରୁ ଆମେ ଲସ୍ ଖାଇସାରିଛୁ। ତେଣୁକରି ପୁଣି ଇନଭେଷ୍ଟ କରି ଦୀପ କରିବା, ତାପରେ ସେଲିଂ ହେବ କି ନାହିଁ ସେଇଟା ଚିନ୍ତାରେ ରହୁଛୁ।
ଦୀପ ବି ଯେଉଁଠି 20, 30 ହଜାର, 50 ହଜାର, ଲକ୍ଷ ଲକ୍ଷ ଦୀପ ଯାଏ, ସେଥର ଏଥର ବି ମାନେ 10,000, 8,000 ଯିବା ବି ମୁସ୍କିଲ ହେଇଯାଉଛି। ଆମର 500 ପରିବାର ଏଠି ତିଆରି କରନ୍ତି। 500 ପରିବାରରୁ ଅବିକା ମାତ୍ର 5-6 ଘର ତିଆରି କରୁଛନ୍ତି। ମାନେ ପରିବାର ଚାଲିଲାନି ମାର୍କେଟରେ।
ଥଣ୍ଡା ପଡ଼ିଛି ଭାଟି। କେବଳ ଏ ଗୋଟିଏ ଭାଟି ନୁହେଁ, ବରଂ ବିଡ଼ାନାସୀ କୁମ୍ଭାର ସାହିରେ ଥିବା ସମସ୍ତ 15ଟି ଭାଟିରେ ଏ ବର୍ଷ ନିଆଁ ଲାଗିନାହିଁ। ପୂର୍ବରୁ କରୋନା କଟକଣା ଯୋଗୁଁ ଏଠିକାର କୁମ୍ଭାରମାନଙ୍କର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଏବେ ସେ ଭଙ୍ଗା ଅଣ୍ଟାକୁ ସଳଖ କରି ଦୀପାବଳିରେ ଛିଡ଼ା ହେବାକୁ ମଧ୍ୟ ସାହସ ଯୋଗାଡ଼ କରିପାରୁନାହାନ୍ତି ଏମାନେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।